କଥା ସଂସାର ବୁଝେନା ମୋହ, ଛାଇ ବୁଝେ ନାହିଁ ବୟସର ଦୁଃଖ, ମୃତ୍ୟୁ ବୁଝେ ନାହିଁ ସାଥୀ, ଜୀବନ ବୁଝେ ନା ଶୋକର ସଙ୍ଗୀତ, ମଣିଷ ବୁଝେ ନା ପ୍ରୀତି। Thank you very much, thank you very much, ladies and gentlemen. आप लोग देखते जाइए हमारी ये tremendous musical program, music, dance and मस्ती। भाई साहब, सब जानते कि मैं एक चोर हूँ, लेकिन फिर भी लोग मेरा हाथ में चाबी आ देते हैं। सब जानते कि मैं एक लुटेरा हूँ, दिन दहाड़े लूटता हूँ, लेकिन फिर भी लोग मेरे करीब आते हैं। गलत मत समझिए दोस्तों, मैं कोई ऐसा वैसा चोर नहीं हूँ। मैं सिर्फ मन चुराता हूँ, दिल लूटता हूँ। तो लीजिए बरकरार, मैं आप लोगों के सामने फिर हाजिर हूँ, आप लोगों के मन चुराने के लिए, दिल लूटने के लिए, हमारी ये अगला पेशकश को लेके।
କଥା କଣ କି ଦର୍ଶକ ବନ୍ଧୁ, ଆଜିକାଲି ମଣିଷ ଜୀବନ ବହୁତ ଜଟିଳ ହେଇଗଲାଣି। ଦ୍ରୁତ ଜନସଂଖ୍ୟା ବୃଦ୍ଧି ପାଇଁ ଆଜି ଆମ ପାଖରେ ଖାଇବାକୁ ଖାଦ୍ୟ ନିଅଣ୍ଟ, ପିଇବାକୁ ପାଣି ନିଅଣ୍ଟ, ରହିବାକୁ ଜାଗା ନିଅଣ୍ଟ ଏବଂ ପିନ୍ଧିବାକୁ ବସ୍ତ୍ର ନିଅଣ୍ଟ। ଇଲେକ୍ଟ୍ରିକ କରେଣ୍ଟ କ୍ଷେତ୍ରରୁ ବାରମ୍ବାର ପାୱାର କଟ୍ଠାରୁ ଆରମ୍ଭ କରି ବାହାଘର ପାଇଁ ଝିଅ ଖୋଜିବା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସମସ୍ୟା ହିଁ ସମସ୍ୟା। ଏମିତିକି ଠାକୁରଙ୍କୁ ଡାକିବା ପାଇଁ ଆମ ପାଖରେ ସମୟର ଅଭାବ। ତେଣୁ ଆପଣଙ୍କ ଦୈନନ୍ଦିନ ଜୀବନକୁ ସୁରୁଖୁରୁରେ ଆଗେଇ ନେବା ପାଇଁ ମୁଁ ଆପଣଙ୍କୁ କେଇଟା ଟିପ୍ସ ଦେଉଛି। ନୀତି ଭଜୁଥିବେ ରାମକୃଷ୍ଣ ହରି, ଚାଲୁଥିବେ ନିଜ ସ୍ୱାର୍ଥକୁ ଧରି, କହି ଚାଲୁଥିବେ କଥା ସୁମାରି, ହେଲେ କାମରେ ଥିବ କା ତଣ୍ଟିରେ ଛୁରୀ। ବେପାର କରିବେ ଯେ ଦରିଆ ପରି, ପ୍ରେମ କରିବେ ଦେଖି ଆଖି କହରି, ଚାକିରି କରିବେ ନିଜ ମନକୁ ମାରି, ବିବାହ ଦେଖିବେ ଝିଅ ସହରି।
ଆରେ ବାह ବାହ ପୂଜା ମ୍ୟାଡ଼ାମ, ବାହ! ଆପଣଙ୍କୁ ଧନ୍ୟବାଦ ନ ଦେଇ ମୁଁ ରହିପାରୁନି। ଆରେ, ଆପଣ କଥା ଶୁଣିଲା ପରେ ମୋତେ ଲାଗୁଛି ଯେମିତି ଅତୀତରେ ସେ ମହିଷୀ ମହିଳା ସରୋଜିନୀ ନାଇଡୁ, ରମା ଦେବୀ, ଇନ୍ଦିରା ଗାନ୍ଧୀ କି ନନ୍ଦିନୀ ଶତପଥୀ, ଏମାନଙ୍କ କିଏ ଜଣେ ଜନ୍ମ ହେଇପଡ଼ୁଛନ୍ତି। ଦର୍ଶକ ବନ୍ଧୁ, ଏ ମ୍ୟାଡ଼ାମ ତ ଆପଣଙ୍କୁ ଯାହା କହିଲେ କହିଲେ, ହେଲେ ତାଙ୍କ କଥାର ଶେଷ ପର୍ଯ୍ୟାୟରେ ସହରକୁ ନେଇକି ପାହାଡ଼ ଉପରେ ଛୁଇଁଦେଲେ, ଗାଁକୁ ଆଜ୍ଞା ନର୍ଦ୍ଦମାରେ ପଚାରିଦେଲେ। କଥାଟା ଟିକେ ଦୁଃଖ ଲାଗିଲା। ଖାଲି ଏ ନୁହନ୍ତି ଆଜ୍ଞା, ଏ ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଗାଁରେ ଜନ୍ମ ନେଇ ଗାଁର ପରିପବନ ମଣିଷ ହେଇ ଅଧିକ ପାଠ ପଢ଼ିବା ପାଇଁ ହଉ କି ଅଧିକ ଟଙ୍କା ରୋଜଗାର କରିବା ପାଇଁ ହଉ, ସହରକୁ ଯାଉଛନ୍ତି ଆଉ ସହରୀ ହାୱା ବାଜିଗଲା ପରେ ଗାଁକୁ, ଗାଁର ପରିବେଶକୁ, ଗାଁର ଲୋକମାନଙ୍କୁ ଘୃଣା କରୁଛନ୍ତି। କିନ୍ତୁ ଆଜ୍ଞା, କଥାରେ ଅଛି, ଗାଁରେ ଗାଁରେ ଗାଉଁଲି କଥାରେ କେତେ ଯେ ମମତା ଅଛି। ଗାଁରେ ଗାଁରେ ଗାଉଁଲି କଥାରେ କେତେ ଯେ ମମତା ଅଛି, ଯିଏ ଅଙ୍ଗେ ଲିଭେଇଛି ସେ ଏକା ଜାଣିଛି, ପାରେନି ମନରୁ ପୋଛି। ଆରିସା କାକରା କେତେ ଯେ ସୁଆଦ, ପୁଣି ମହୁର ବେସର ରାଇ, ସେ ସୁଆଦ କଥାଏ କାଉ ବୁଝିବେ, ଇଏ ତ ସହରୀ ଗାଈ।
ରୁ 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 ରୁ। ଆମର ତ ମଣିଷ ଭିତରେ କଥା ଚାଲିଥିଲା, ତମର ଗାଈ ଗୋରୁ ପାଖରେ ପହଞ୍ଚିଗଲଣି। ମୋ ମଣିଷ ତୁ ଗାଈ ଗୋରୁ ଦେଖାଉଛନ୍ତି।
ଆକ୍ଚୁଆଲି କଥାଟା ସେ ନୁହଁ।
ତାହେଲେ କଣ?
ମତେ ମଣିଷମାନେ ଗାଈ ଗୋରୁ ଭଳି ଦେଖାଯାଉନାହାନ୍ତି କି ମୁଁ ଆପଣଙ୍କୁ ଗାଈ ସହିତ ତୁଳନା କରୁନି। ଆକ୍ଚୁଆଲି କଥା ହେଉଛି, ଆମର ଯୋଉ ଗାଁ ଆଉ ସହର ଭିତରେ ଆଲୋଚନା ଚାଲିଛି, ମୁଁ ଜୋର ଦେଇ କହିବି, ସହରର ମଣିଷମାନେ ତ ପଛ କଥା, ସହରର ଗୋରୁ ଗାଈ ବି ଭଲ ନୁହନ୍ତି।
କେମିତି?
ଆଜ୍ଞା, ଆପଣମାନେ ସମସ୍ତେ ଯିଏ ଯେଉଁଠି ରୁହନ୍ତୁ ନା କାହିଁକି, ଉଣାଧିକ ମଫସଲରେ ଜନ୍ମଗ୍ରହଣ କରିଥିବେ। ଆପଣମାନେ ଭଲ ଭାବରେ ଜାଣିଥିବେ, ମଫସଲି ଗାଈ ବାଡ଼ ଭାଙ୍ଗିବନି ନ ପାଇଲେ ନଡ଼ା କୁଟା। ମଫସଲି ଗାଈ ବାଡ଼ ଭାଙ୍ଗିବନି ନ ପାଇଲେ ନଡ଼ା କୁଟା, ବଜାର ଗାଈକୁ ଆଜ୍ଞା ହଜାରେ ଜୁହାର, ଖାଇଯିବେ ଲୁଗାପଟା। Thank you very much. चलिए जनाब, खुद को तैयार कीजिए हमारे डांस एंड डांस कार्यक्रम के पहला डांस के लिए। ଆସନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଡାନ୍ସ ଆଣ୍ଡ ଡାନ୍ସ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ଆପଣମାନଙ୍କର ମନୋରଞ୍ଜନ ପାଇଁ ଆମେ ସଜେଇ ରଖିଛୁ ଗୋଟେ ଜବରଦସ୍ତ ଓଡ଼ିଆ ଚଳଚ୍ଚିତ୍ର ଡାନ୍ସ। ଚଳଚ୍ଚିତ୍ରଟି ହେଲା ସୁନ୍ଦର ଗଳ।